ଗତକାଲି କୋଟପାଡ଼ ବିଧାନସଭା ମଣ୍ଡଳରେ ପୌର ନିର୍ବାଚନ ସୁରୁଖୁରୁ ଭାବରେ ଚାଲିଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ ଏନ୍ଏସିରେ ଗୋଟିଏ ଚେୟାରମ୍ୟାନ୍ ଆସନ ପାଇଁ 5 ଜଣ ପ୍ରାର୍ଥୀ ଓ 13ଟି ୱାର୍ଡରେ କାଉନସିଲର ପାଇଁ 42 ଜଣ ପ୍ରାର୍ଥୀ ପାଇଁ ମୋଟ 17ଟି ବୁଥରେ 12,592 ଜଣ ଭୋଟଦାତା ମତଦାନ କରିଥିଲେ। କୋଟପାଡ଼ ଜମାଲ ସ୍କୁଲଠାରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଥିଲା। କେତେକ ବୁଥକୁ ସମ୍ବେଦନଶୀଳ ଭାବେ ଦର୍ଶାଯାଇ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ 7 ନମ୍ବର ବୁଥ୍, ଯାହାକି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି ଜାମଲ ସ୍କୁଲଠାରେ। ଆଜି କୋଟପାଡ଼ ଏନ୍ଏସିରେ ଗୋଟିଏ ଚେୟାରମ୍ୟାନ୍ ପଦ ପାଇଁ 5 ଜଣ ପ୍ରାର୍ଥୀ ଓ 13ଟି କାଉନସିଲର ପଦ ପାଇଁ 42 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ଭାଗ୍ୟ ପରୀକ୍ଷା ପାଇଁ 12,592 ଭୋଟରଦାତା ବହୁତ ଉତ୍ସାହ ସହିତ ଭୋଟ ଦେବାକୁ ଆସିଛନ୍ତି। ଆଉ ଜାମଲ ସ୍କୁଲଠାରେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ଭୋଟର ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏଠାରେ ପୁରୁଷ ଅପେକ୍ଷା ନାରୀମାନଙ୍କ ମଧ୍ୟ ଭୋଟର ସଂଖ୍ୟା ଅଧିକ। ଏମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ତ ଆମେ ସିଧାସଳଖ ଜାଣିବା ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଆଉ କେତେ ଉଦ୍ଦୀପନା ସହିତ ଆସିଛନ୍ତି। ଆପଣଙ୍କ ପରିଚୟଟା?
ମୋର ନାଁ ତିରୁପତି ପଟ୍ଟନାୟକ, ୱାର୍ଡ଼ ନମ୍ବର 6। ମୁଁ ଗୋଟେ ଭୋଟର।
ସାର୍, ଆପଣ ଯେଉଁ 5 ବର୍ଷ ପରେ ଆପଣଙ୍କୁ ପୁଣି ଥରେ ଚାନ୍ସ ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି?
ଖୁସି ଯେ ମାତ୍ର ସବୁ ବିଷୟ ଭୋଟ ଦେବାଟା ଆମେ ଦେଖିଲୁ, ବହୁତ ସୁରୁଖୁରୁରେ ଚାଲିଛି, ବହୁତ ସୁନ୍ଦର ଆୟୋଜନ ହେଇଛି। ଏ ଯାତ୍ରୀ ଆମର ଭୋଟରମାନଙ୍କ ପାଇଁ ବୋଲିକିରି ବହୁତ ସୁବିଧା କରାଯାଇଛି। ଛାଇ କରିଛନ୍ତି, ସେଡ଼୍ କରିଛନ୍ତି, ଏ ଟେଣ୍ଟ ମାରିଛନ୍ତି ଖରାରୁ ସମସ୍ତେ ରକ୍ଷା ପାଇବା ପାଇଁ। ହଁ।
ଆପଣ ଯେଉଁ ଭୋଟ ଦେଇଛନ୍ତି, ତ ପ୍ରାର୍ଥୀକୁ ଦେଖିକି ଦେଇଛନ୍ତି ନା ଦଳକୁ?
ଦେଖନ୍ତୁ, ଏଇଟା ଆମେ ଭୋଟ ଆମର ମୂଲ୍ୟବାନ ଭୋଟ ହେଲେ ପ୍ରକୃତରେ ଆମେ ଭୋଟ ଦେଉଛୁ ପ୍ରାର୍ଥୀ, ଭଲ ପ୍ରାର୍ଥୀ କିଏ, ଉପଯୁକ୍ତ ପ୍ରାର୍ଥୀ କିଏ, ତାକୁ ଦେଖିକିରି ଭୋଟ ଦେଉଛୁ।
ସାର୍, ଆପଣଙ୍କ ପରିଚୟଟା?
ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼।
ସାର୍, 5 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ଭୋଟ ସାବ୍ୟସ୍ତ ଭୋଟ ଦେବାକୁ ଆପଣଙ୍କୁ ଅଧିକାର ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି?
ଏ ସ୍ଥାନୀୟ ଭୋଟ 8 ବର୍ଷ ହେଇଗଲାଣି। ବିକାଶ ଅଞ୍ଚଳ ପରିଷଦ ଭଙ୍ଗ ହେବାର 2 ବର୍ଷ ପରେ ଏ ରାଜ୍ୟ ସରକାରର ଅପାରଗତା ଯୋଗୁଁ ଆଜି କରୁଛି। ସେ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଆମେ ନିଜର ସରକାର ଆମେ ଗଠନ କରିପାରିବୁ ଏ ଅଞ୍ଚଳ ପାଇଁ। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ପାଇଁ ବୋଲିକିରି ତତ୍ପରତା ଦେଖାଇଛନ୍ତି ପ୍ରଶାସନ, ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବା କଥା, କାରଣ ସୁଖ ସୁରୁଖୁରୁରେ ସୁଖ ଶାନ୍ତିରେ ଚାଲିଛି। କିନ୍ତୁ ଏ ନିର୍ବାଚନ ପାଇଁ ବିଗତ ଦିନରେ ସରକାର ଯେଉଁ ପଦକ୍ଷେପ ନେବା କଥା ଏ ଦୁର୍ନୀତି ଉପରେ, ଇଏ ଟଙ୍କାର ବଣ୍ଟା ବଣ୍ଟି ଉପରେ, ଇଏ ଶାସକ ଦଳର ଯେଉଁଭଳି ଭାବରେ ତାଙ୍କର ମନମୁଖୀ ଶାସନ ଚାଲିଲା, ତାର ଉପରେ ଟିକେ ଦୃଷ୍ଟି ଦେଲେ ଟିକେ ଅତ୍ୟନ୍ତ ଭଲ ହେଇଥାନ୍ତା ବୋଲି ମୋର ଗୋଟେ ବିଶ୍ୱାସ।
ସାର୍, ଆପଣଙ୍କ ପରିଚୟଟା?
ମୋର ନାମ ମହମ୍ମଦ ଆରିଫ।
ସାର୍, ଆପଣ ଯେଉଁ ଭୋଟ, ଆପଣଙ୍କୁ 5 ବର୍ଷ ପୁଣି ଥରେ ଆପଣଙ୍କୁ ସ୍ୱାଧୀନତା ମିଳିଛି ଯାହାକି ଭୋଟ ଦେବା ପାଇଁ, ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆଜି 9 ବର୍ଷ ପରେ କୋଟପାଡ଼ ଏନ୍ଏସିରେ ଭୋଟ ପଡ଼ୁଛି, ସେଇଟା ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସବୁ ଉତ୍ସାହିତ ହେଇ ଆସି ଆଉ ଭୋଟ ଦେଉଛନ୍ତି। ତାଙ୍କର ନିଜର ମତର ଯେଉଁ ଅଧିକାର ଅଛି, ସେଟା ଆସିକିରି ଦେଉଛନ୍ତି। ବହୁତ ଖୁସି ଲାଗୁଛି।
ଆଉ ସାର୍, ଆପଣ ଯେଉଁ ଭୋଟରକୁ ଦେଇକି ଭୋଟ ଦେଉଛନ୍ତି ନା ଆପଣ ଦଳକୁ ଦେଇକି ଭୋଟ ଦେଉଛନ୍ତି?
ନାଇଁ, ଯିଏ ଭଲ କାମ କରୁଛି ନିଶ୍ଚୟ ତାକୁ ଦିଆଯିବ।
ସାର୍, ଆପଣ ପିଙ୍କ ବୁଥ ବିଷୟରେ କିଛି କହିବେ କି?
ପିଙ୍କ ବୁଥ୍ ସେଟା ପାଇଁ ତ ସ୍ପେଶାଲ୍ ଆଇଲି ମୁଁ ଦେଖିବାକୁ ଆଜି। ବହୁତ ସୁନ୍ଦର ବୁଥ୍ ହେଇଛି ଏଇଟା, ଲୋକର ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.